କଥା କୁଆଁର ପାଇଁ, କୁଆଁର ପୂର୍ଣ୍ଣିମା ପାଇଁ ମୁଁ ଏଠି ଗୁଡ଼ି ଆଣି ଜାଲ ତିଆରି କରିଥିଲି। ଆଜି ତାକୁ ମୁଁ ଫିଟେଇ ଦିଏ। କୁଆଁର ପୂର୍ଣ୍ଣିମା କେଉଁ ଦିନ ଠାରୁ ଗଲାଣି।
ଏଟା ସିନା ସହଜରେ ଫିଟିଗଲା, ଏଟା କ'ଣ ଫିଟିବ? ଦେଖିଲୁ କେମିତି ହେଇଛି।
ଫିଟିବନି ନାଇଁ କରିବା ସୂତା କ'ଣ ମୁଁ ପୁଣି ଫିଟେଇ ଦେବିନି।
ଏଟା କ'ଣ? ମୁଁ ଯାଇ ଟିକେ ଦେଖି ଆସେ, ମୁଁ ଦେଖି ଆସେ ଟିକେ।
ଏ ଧଳା ମୁରୁଜ।
ଏରା ବାଗେଇକି ରଖ, ହିସାବରେ ନଦିକି ରଖିଛନ୍ତି ଚିନି।
ମୁର୍ଜ।
ରଖ।
ଆଉ ମୁଁ ଆସେ।
ଆଗେ ମୋତେ କ'ଣ କହିଲ, ପିଙ୍କରା ଖୋଲିବାର ଥିଲା, ସେଇଥିପାଇଁ ତାକୁ ଛାଣ୍ଟି ଦେଇଛି। ଯୋଉ ଏଇଟା କ'ଣ ବେଲଗଛଟାକୁ
ମୋ ବେଲ ଗଛ କେଡ଼େଟେ ହେଇଗଲାଣି, ଛୋଟିଆଟେ ଥିଲା। ଦେଖ ମୋ ବେଲ ଗଛକୁ, ବଡ଼ଟେ ହେଇଗଲାଣି।
କେତେ ଫାଟିଛି ତାକୁ। ଏମିତି ଟେକିଦେବା, ସବୁ ଉଠିଯିବ ନୁହଁ?
ହଁ, ଥାଉ, ପୁଣି ଆଣି ସେ ଲଗେଇଦେବା।
ଏଇଟା ବହୁତ ଟାଇଟ୍ ହେଇଛି ବେ। ଏ ବହୁତ ମଜବୁତ।
ତାକୁ ହଲେଇ ଦେଲେ ହେଇଯିବ।
ହଁ, ଛୁଇଁ ଛୁଇଁ କାଠିରେ ବାହାର କରିଦେଲେ ହବ। ଏଇଗୁରା ନୁହଁ, ଏଇ ସେଇଟା ବର୍ଷା ହେଇଥିଲା ନା ନାଇଁ, ଏଇଟା ପୁରା ଇଏ ହେଇଯାଇଛି, ଭିତରକୁ ପଶିଯାଇଛି।
ହାତ କଟି ନେଇଯିବ ଭାଇ, ଭଲ ହେଇକି।
ବୁଢ଼ୀ ଆଣି ଜାଲକୁ ଫିଟେଇ ପାରୁନୁ।
ଫିଟେଇ ଦଉଛୁ। ବୋଉ କହୁଥିଲା ନା ଦେବ
ଦେବଦାରୁ।
ଦେବଦାରୁ ହବ ଯଦି ବଡ଼ଟେ ହେବ ଇଆଡ଼େ ନା। ହଁ, ଏଇ ବାଉଁଶ ଗଛ ଆଡ଼େ ଲଗେଇଦେଲେ ହବ। ହେଲେ ଖରା ପଡ଼ିବା ଦରକାର। ଜଲ୍ଦି। ହାତରେ ଫୁଟିଯିବ। ହେଲେ ପୁଣି ବାଉଁଶ।
ତିଆର ଆଉ କ'ଣ ହେଇଛି?
ଏଇଠି ଲଗେଇବ। ଖତ ଜାଗାରେ ହବ କିଛି ବୁଝିପାରୁନି।
ହେଲେ ହବ, ନହେଲେ ମୁଁ ଏଇଠି ତାକୁ ହାଡ଼େ ନେଇକିରି ଗଲାବେଳକୁ, ମୁଁ କାମ ସାରିକି ହେଲା ବେଳକୁ ସେ ମରିଯିବ।
ହଉ ଦେଖିବା।
ଦେବଦାରୁ ଗଛ ଲଗା ହଉଛି। ଦେଖିବା। ବୃକ୍ଷରୋପଣ ହଉଛି, ଏମିତି ହଉଛି।
ଦୀପାବଳି ଅମାବାସ୍ୟାରେ ଆଜି ଦେବଙ୍କ ଦାରୁ ଗଛ।
ସେଇଆ। ପାଣି ଟିକେ ଦେଇଦିଅ।
ହେଇଗଲା। ଆଜି ଗୋଟେ ଦୀପାବଳିରେ ଗୋଟେ ଗଛ ରୋପଣ ହେଲା। ହଁ ରେ, ମୋ
ରୋଷେଇ ଘରେ, ରୋଷେଇ ଘରେ।
ଦୀପ ଲଗେଇବା। ଏଇଠି ବୋଉ ଲଗେଇଥିବା, ଆମେ ଏଇଠି ଦେଇଦେବା, ଆମେ ଡେଲି ଯୋଉଠି ବସୁଛେ। କ'ଣ ଗୋଟେ ବୟ ବୋଲି ସେ କେତେ ଟାଇମ୍ ଲଗାଉଛି?
ତମକୁ ଲଗେଇ ଆସୁନି, ତମେ ଲଗଉଛ କଣ ପାଇଁ? ମୁଁ ମୁର୍ଜ ପକା ହେଇକି ଅଧା ରହିଲାଣି। ଜଲ୍ଦି ଆସୁନି ନା।
ହଁ, ଫାଇନାଲି ହେଇଗଲା। ଫାଇନାଲି ମୁଁ ଜଲେଇଦେନି ନା ରଖିଦେନି। ଝରଝର ହାପି ଦିୱାଲି।
ଗଲା, ଗଳି ପଇଲା ତଳେ। ବୋଉ, ତୁ ଗୋଟେ ଫୁଟା।
ନେ ବାବୁ। ତାକୁ ଡର ଲାଗୁଛି, ସେ ପିମ୍ପେଇ ଦେଇ।
ଗଲା, କଣ ଲିଭି ଗଲା ଭାଇ?
ମୋ ବୋଉକୁ ଡର ଲାଗୁଛି।
ମୋ ପାଇଁ ଗୋଟେ।
ନେଇ।
ଆଉ ନାହିଁ।
ନଉନୁ।
ଦେ, ନେ ଧନୁ।
ବୋଉ, ରସୁଣ ବାଣ ଆଣ, ଫୁଟେଇବା।
ତମେ ଯାହା କୋଉଠି ଖେଇଛ ଆଣ।
ଏରା ଏମିତି ପକେଇଦେ ସେପଟୁ ସାଇଡ୍ କରିକି। ରହିଯା, ଆମେ ଆଣିକି ଆସିବା ରସୁଣ ବାଣ। ଏଇଠି ଫୁଟେଇବା।
ଏଇଟା କି ବାଣ?
ମୁଁ ଜାଣିନି, ଏମିତି ଧରନ୍ତି ତ।
ବୁଡୁଛୁ କଣ ଗୋଟେ ଏମିତି କରି ଭିଡି ଆଣିବ।
ବାଣକୁ ଡର ଲାଗୁଛି। ଏମିତି ତ ଜୋର ସେ।
ହୁଁ।
ଏମିତି।
ହୁଁ।
ନେ, ଟିକେ ଫୁଟେଇ ଦିଅ।
ମତେ ଏଇଟା
ଆଉ ଥରେ ନୁହଁ?
ହୁଁ।
ଏମିତି ତ?
ହଁ।
ନା, ହାତରେ ଯଦି ବାଜିଲା?
ହାତରେ କାଇଁ ବାଜିବ?
ନା ଥାଉ, ଏଟା ଯୋଉଟା ହବନି ତାକୁ ହବାକୁ ଦବାକୁ।
ସେଟା ହଉଛି ଡିଆସିଲି ବାଣ। ଡିଆସିଲି ବାଣ ଫୁଟଉନୁ।
ନେ।
ହେଇରା କାଇଁ ମୋର ଫୁଟଉଛି? ତମେ ତ ଫୁଟେଇବ, ମୋର ଯାଉଛି ଏରା ଫୁଟେଇବାକୁ କାମ ନାହିଁ। ଦେନେ ସେଇଟା ସୂତାର ଭିଡି କଷିକି।
ଆସୁନ ଏଠିକି ଆ।
ମୁଁ ଏରା ଭିଡି କରିବି।
ସୂତାର ଗୋଟେ ବାଣ ମୁଁ ଫୁଟେଇ ପାରିନି।
ଛାଡ଼ି ଦଉନା।
ଏଇଟା ଗୋଟେ ବାଣ।
ଏଇଟା ଏମିତି ଫୁଟେଇଲ ଟିକେ ଏମିତି। ନା, ମତେ ଡର ମାରୁଛି। ନେ, ତୁ ଫୁଟା।
ଦେଖିଆନି।
ପୁରା ଜୋର ସେମିତି ଟାଣିଦେବ।
କାଇଁ?
ଆହୁରି ଜୋର ସେ।
କାନ ହେଲେ ବଧିରା ହେଇଯିବ।
କାଇଁ, ଏଇଟା ଖସି ଯାଉଛି ସୀତା ଆଉ।
ଦେଖିଆନି ମୁଁ।
ବୋଉ ଫୁଟେଇ ଦବ କି?
ନାଇଁ, ମତେ ଆସିବନି, ମୋ ହାତରେ ହବ।
ମୁଁ ଫୁଟେଇ ଦିଅନ୍ତି, ମତେ ଖାଲି ଟିକେ ଡର ମାଡୁଛି।
ବୋଉ ଯେ ଫୁଟେଇ ଦେଲା ମୋର ପାଖରେ ପୁଣି ନୁହଁ।
କଷିକି ଭିଡି ଆଣିବ।
ହେଇ।
କାଢନି। ହାତ କିଛି ହଉନି?
ନା।
ହାତ ହଉ ହେଲାନି ତ।
ସୂତାଟା ବା।
ହଁ।
କାଇଁ?
ସତରେ କିଛି ହଉନି। ଆହୁରି ଫାଳେ ଅଛି।
ଆହୁରି ଫାଳେ ଅଛି।
ଏ ସବୁ ଆଙ୍କ ଫୁଟେଇ ଦେଲ, ମୋ ପାଇଁ ରଖିନା।
ରଖିଛି। ତୋର କେତେ ଅଛି?
ହଁ।
ଫାଇନାଲି ବାବା ଫୁଟେଇ ଦେଲେ, କାନ କଣ ହେଇଗଲା।
ଏଟା କାନ କଣ ହେଇଯାଉଛି? ଡିଆସିଲି ବାଣ ଟିକେ ଫୁଟା।
ଏଇଟା ସୂତାଟା ମାନେ ଖସି ଯାଉଛି।
ହଁ।
ଆଉ ଟିକେ।
ଏଟାକୁ ବି ଡର ଲାଗୁଛି, ଦେଖୁନୁ।
ଏତିକ ହଗୁରା ବାଣ ଆଇଲନି।
ଏଇ ପକାର ଭଲ ଲାଗେ।
ହଁ।
ଗୁଡ଼ି ପାଉଛି।
ଟିକେ ଫୁଟେଇଲୁ ପାଇଲୁ।
ନା, ମୁଁ ଫୁଟେଇବି।
ଫୁଟା ଫୁଟା, ଯୋଉଟା ଅଧା ଅଛି ସେଇଟା ଫୁଟେଇଲୁ।
ଏଟା ଆଉ କଣ ହବ?
ହବ।
ନା ନା, ହବନି।
ଖାଲି ଧରୁ ଧରୁ।
ହେଇ, ମୋର ବି ଅଧା ରହିଲାଣି। ମୁଁ ଗୋଟେ ଦିଏ ସେମାନେ ଫୁଟେଇ ଦେ। ବୋଉ, ଫୁଟେଇବ କିଲୋ?
ତାଙ୍କୁ ତ ଡର ମାରୁଛି ବାହାରକୁ ଆସିବାକୁ। ମୁଁ ଯାଉଛି।
ଏ ବୋଉ, ଏଟା କଣ ସରୁ ନାହିଁ ଭାଇ।
ଲଙ୍କା ବାଣ ଆଣିଲୁ, ଲଙ୍କା ଈଶ୍ୱର ଫଟେଇଲେ। ତାକୁ ଲକ୍ଷ୍ମୀ ବାଣ ଗୋଟେ ଦେବି। ଲକ୍ଷ୍ମୀ ବାଣ କେମିତିଆ? ବଡ଼ ବଡ଼ ଲଙ୍କା।
I.
ହଁ ଭାଇ।
ବସି ପଡ ସେଇଠି। ମୁଁ ପକେଇନି।
ବଡ଼ ବଡ଼ ହୋ। 22 ପାଦେ ଗଡ଼ ଗଡ଼ ହୁକା ବଡ଼ ବଡ଼ ହୋ।
ଏ କ୍ଷୀରଟା।
ସବୁ ଭୋଗ ହବ, ରଖିଦେ।
ଏଟା ବାକି ଅଛି।
ତାକୁ କଣ କହିବି?